ନମସ୍କାର, ଆମର ବାଲ ବିଦ୍ୟାଳୟ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭବେନ୍ଦ୍ର ଗୁରୁଜୀ। ପୂର୍ବ ଅଧ୍ୟାୟରେ ଆମେ 15ଟି ପ୍ରତିଶବ୍ଦ ଆଲୋଚନା କରିଥିଲେ। ଆଜିର ଅଧ୍ୟାୟରେ ଆମେ ଆଉ 15ଟି ପ୍ରତିଶବ୍ଦ ଆଲୋଚନା କରିବା। ତାହେଲେ ଆସନ୍ତୁ ଆଜିର ଅଧ୍ୟାୟକୁ ଆରମ୍ଭ କରିବା। ପ୍ରଥମେ ଅଛି ହାତ। ହାତର ପ୍ରତିଶବ୍ଦ ହେଉଛି ହସ୍ତ, ପାଣି, କର। ହାତର ପ୍ରତିଶବ୍ଦ ହେଉଛି ହସ୍ତ, ପାଣି, କର। ତାପରେ ଦେଖିବା ସିଂହ। ସିଂହର ପଶୁରାଜ, କେଶରୀ, ବନରାଜ। ସିଂହର ପ୍ରତିଶବ୍ଦ ଗୁଡ଼ିକ ହେଲା ପଶୁରାଜ, କେଶରୀ, ବନରାଜ। ନେକ୍ସଟ ଦେଖିବା ଆମେ ସମୁଦ୍ର। ସମୁଦ୍ରର ପ୍ରତିଶବ୍ଦ ହେଉଛି ପାରାବାରା, ରତ୍ନାକର, ସାଗର, ବାରିଧି। ଏସବୁକୁ ସମୁଦ୍ରର ପ୍ରତିଶବ୍ଦ ଆମେ କହିଥାଉ। ତାପରେ ଦେଖିବା ଆମେ ଶିବ। ଶିବଙ୍କର ପ୍ରତିଶବ୍ଦ ହେଉଛି ନୀଳକଣ୍ଠ, ମହାଦେବ, ହର, ତ୍ରିଲୋଚନ। ବୁଝିଲେ ନା? ଶିବର ପ୍ରତିଶବ୍ଦ ହେଉଛି ନୀଳକଣ୍ଠ, ମହାଦେବ, ହର ଏବଂ ତ୍ରିଲୋଚନ। ଏସବୁ ଗୁଡ଼ିକୁ ଆମେ କହିବା ଶିବଙ୍କର ପ୍ରତିଶବ୍ଦ। ନେକ୍ସଟ ଦେଖିବା ଆମେ ଗଣେଶ। ଗଣେଶର ପ୍ରତିଶବ୍ଦ ବିନାୟକ, ଲମ୍ବୋଦର, ଗଜାନନ, ଗଜପତି। ନେକ୍ସଟ ଦେଖିବା ଆମେ ମୁହଁ। ମୁହଁର ପ୍ରତିଶବ୍ଦ ହେଉଛି ମୁଖ, ବଦନ, ଆନନ। ବୁଝା ପଡ଼ିଲା? ମୁହଁର ପ୍ରତିଶବ୍ଦ ହେଉଛି ମୁଖ, ବଦନ, ଆନନ। ଏସବୁକୁ ଆମେ ମୁହଁର ପ୍ରତିଶବ୍ଦ କହିଥାଉ। ନେକ୍ସଟ ପୋଖରୀ। ପୋଖରୀର ପ୍ରତିଶବ୍ଦ ଗୁଡ଼ିକ ହେଲା ପୁଷ୍କରିଣୀ, ସରିସ, ସରୋବର। ନେକ୍ସଟ ଦେଖିବା ଆମେ ପବନ। ପବନର ପ୍ରତିଶବ୍ଦ ଗୁଡ଼ିକ ହେଲା ଅନିଳ, ସମୀର, ବାୟୁ ଏବଂ ବା। ନେକ୍ସଟ ଦେଖିବା ଆମେ ନଦୀ। ନେକ୍ସଟ ଦେଖିବା ଆମେ ନଦୀ। ନଦୀର ପ୍ରତିଶବ୍ଦ ଗୁଡ଼ିକ ହେଲା ତଟିନୀ, ସରିତ, ନଈ। ଏସବୁ ଗୁଡ଼ିକ ହେଲା ନଦୀର ପ୍ରତିଶବ୍ଦ। କଥା। ନେକ୍ସଟ ଦେଖିବା ଆମେ କଥା। କଥାର ପ୍ରତିଶବ୍ଦ ଗୁଡ଼ିକ ହେଲା ବଚନ, ବାଣୀ, ଭାରତୀ। ତିନୋଟି ରହୁଛି ଆମ କଥାର ପ୍ରତିଶବ୍ଦ ଗୁଡ଼ିକ ହେଲା ବଚନ, ବାଣୀ, ଭାରତୀ। ସମସ୍ତେ ମନେ ରଖିଥାଅ ଭିଡ଼ିଓକୁ ଦେଖି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, please like, share, subscribe. Next ଦେଖିବା ଆମେ ଘୋଡ଼ାର ପ୍ରତିଶବ୍ଦ ଗୁଡ଼ିକ ହେଲା ଘୋଟକ, ତୁରଗ, ଅଶ୍ୱ, ତୁରଙ୍ଗମ। ଏସବୁ ଗୁଡ଼ିକ ହେଲା ଘୋଡ଼ାର ପ୍ରତିଶବ୍ଦ। ନେକ୍ସଟ ଚଢ଼େଇ। ଚଢ଼େଇର ପ୍ରତିଶବ୍ଦ ଗୁଡ଼ିକ ହେଲା ପକ୍ଷୀ, ବିହଙ୍ଗ, ବିହଙ୍ଗମ। ନେକ୍ସଟ ଅଛି ଆମ ଝିଅ। ଝିଅର ପ୍ରତିଶବ୍ଦ ଗୁଡ଼ିକ ହେଲା କନ୍ୟା, ଦୁହିତା, ସୂତା, ବନିତା, ପୁତ୍ରୀ। ବୁଝା ପଡ଼ିଲା? ଝିଅର ପ୍ରତିଶବ୍ଦ ଗୁଡ଼ିକ ହେଲା କନ୍ୟା, ଦୁହିତା, ସୂତା, ବନିତା, ପୁତ୍ରୀ। ନେକ୍ସଟ ଦେଖିବା ଆମେ ପୁଅ। ଝିଅ ଗଲା, ଏବେ ନେକ୍ସଟ ଦେଖିବା ଆମେ ପୁଅ। ପୁଅମାନଙ୍କର ପ୍ରତିଶବ୍ଦ ରହୁଛି, ସେଗୁଡ଼ିକ ହେଲା ସୁତ, ପୁତ୍ର, ତନୟ। ମନେ ରହିବ ନା? ନେକ୍ସଟ ଆମେ ଦେଖିବା ବସ୍ତ୍ର। ବସ୍ତ୍ରର ପ୍ରତିଶବ୍ଦ ଗୁଡ଼ିକ ହେଲା ବସନ, ଲୁଗା ବା ବାସ। ଆମର 15ଟି ପ୍ରତିଶବ୍ଦ ଗୁଡ଼ିକ ଶେଷ ହୋଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ନମସ୍କାର।